ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମା ଦୁର୍ଗାଙ୍କର ଅକାଳ ବୋଧନୀ ଦୁର୍ଗା ପୂଜା। ଏଇ ଯେଉଁ ଅକାଳ ବୋଧନୀ ଆମର ଯେଉଁ ଶାରଦୀୟ ଦୁର୍ଗା ପୂଜା ଅନୁଷ୍ଠିତ ହୁଏ, ଏ ହେଉଛି ମାଆଙ୍କର ଅକାଳ ବୋଧନୀ ଦୁର୍ଗା ପୂଜା, ଯାହାକି ପ୍ରଭୁ ରାମଚନ୍ଦ୍ର ଏଇ ଯେଉଁ ପୂଜା ଆରମ୍ଭ କରିଥିଲେ। ପ୍ରଥମେ ରାମଚନ୍ଦ୍ର ଅକାଳରେ, ସେଇଟା ହେଉଛି ମାଆଙ୍କର ନିଦ୍ରା ଯିବାର ସମୟ। ତେଣୁ ସେ ନିଦ୍ରାରୁ ତାଙ୍କୁ ଜାଗ୍ରତ କରିବା ପାଇଁ ତାଙ୍କୁ ଅକାଳ ମାନେ ବୋଧନ କରାଯାଇଥିଲା। ତାଙ୍କୁ ସେଇଥିପାଇଁ ବୋଧନ କରାଯାଇଥିବାରୁ ଏବଂ ଅକାଳରେ ତାଙ୍କର ବୋଧନ କରାଯାଇଥିବାରୁ ବା ତାଙ୍କୁ ନିଦ୍ରାରୁ ଜାଗ୍ରତ କରାଯାଇଥିବାରୁ ସେଇଥିପାଇଁ ଏଇ ଯେଉଁ ପୂଜାକୁ କୁହାଯାଉଛି ମାନେ ଅକାଳ ବୋଧନ ଦୁର୍ଗା ପୂଜା। କାରଣ ଆମର ଯେଉଁ ଚାତୁର୍ମାସ ସମୟରେ ସମସ୍ତ ଦେବଦେବୀ ସେମାନେ ଶୟନ କରନ୍ତି। ଯଦି ଆମେ ଦେଖିବା, ଆମର ଆଷାଢ଼ ମାସ ଶୁକ୍ଳପକ୍ଷ ଯେଉଁ ଏକାଦଶୀ, ଯାହାକି କୁହାଯାଏ ପବିତ୍ର ହରିଶୟନ ଏକାଦଶୀ, ସେଇ ଏକାଦଶୀ ଠାରୁ ସମସ୍ତ ଦେବତାମାନଙ୍କର ରାତ୍ରି କାଳ ଉପସ୍ଥିତ ହୁଏ ଏବଂ ସମସ୍ତ ଦେବତା ସେମାନେ ଶୟନ କରନ୍ତି ବା ବିଶ୍ରାମ କରିବା ପାଇଁ ସେମାନେ ଚାଲିଯାଆନ୍ତି। ସେ ଅନୁଯାୟୀ ଯେଉଁ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ, ଯାହାକି କି କୁହାଯାଉଛି ହରିଶୟନ ଏକାଦଶୀ, ସେଇଦିନ ଭଗବାନ ମହାବିଷ୍ଣୁ ସେ ନିଦ୍ରାବିଷ୍ଟ ହୁଅନ୍ତି। ଏବଂ ଏଇ ଯେଉଁ ଏକାଦଶୀ ପରଠାରୁ ଯେଉଁ ସବୁ ତିଥି ଗୁଡ଼ିକ ପଡ଼େ, ଯେଉଁ ସବୁ ଦିନ ଗୁଡ଼ିକ ଅନୁଷ୍ଠିତ ହୁଏ, ସେଇ ଦିନ ଗୁଡ଼ିକ ହେଉଛି ସମଗ୍ର ଦେବତାମାନଙ୍କର ସେଇଟା ହେଉଛି ନିଦ୍ରା ଯିବାର ସମୟ ଏବଂ ସେଇ ଦେବତାମାନେ ସେମାନେ ସେଇଥିପାଇଁ ସେମାନେ ନିଦ୍ରା ଯାଆନ୍ତି। ତେଣୁ ଆଷାଢ଼ ଶୁକ୍ଳ ଏକାଦଶୀ ଏ ହେଉଛନ୍ତି ପ୍ରଭୁ ଶ୍ରୀରାମ, ଏ ପ୍ରଭୁ ଶ୍ରୀହରି ସେ ଶୟନ କରନ୍ତି। ତାପରେ ତ୍ରୟୋଦଶୀରେ ଯେଉଁ ମହାଦେବ ସେ ଶୟନ କରନ୍ତି। ତାପରେ ମା ଦୁର୍ଗା ଶୟନ କରନ୍ତି କେତେବେଳେ ନା ସେ ଶୟନ କରନ୍ତି ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ, ଯାହାକି ରାଧାଷ୍ଟମୀ ଦିନ ମା ଦୁର୍ଗା ଶୟନ କରନ୍ତି। ତେଣୁ ଦୁର୍ଗା ସେ ଉଠିବେ କେତେବେଳେ? ଶୟନ କରୁଛନ୍ତି, ତାଙ୍କର ନିଦ୍ରାରୁ ଜାଗ୍ରତ ହେବାର ତାଙ୍କର ସମୟ ହେଉଛି କାର୍ତ୍ତିକ ମାସରେ। କାର୍ତ୍ତିକ ମାସରେ ଯେତେବେଳେ ଯେଉଁ ଉତ୍ତରାୟଣ ମାନେ ଚତୁର୍ମାସ ଯେତେବେଳେ ସରିଯିବ, ସେତେବେଳେ ସେ ଶୟନ ତ୍ୟାଗ କରିବେ। ମାତ୍ର ଏଇ ଯେଉଁ ଆଶ୍ୱିନ ମାସରେ ଏଇଟା ହେଉଛି ମାନେ ଅଶୁଭ ସମୟ। ଦେବତାମାନଙ୍କର ଯେଉଁ ନିଦ୍ରା ଯିବାର ସମୟ ହେଉଛି ଅଶୁଭ ସମୟ। ଏହି ସମୟରେ କୌଣସି ମାଙ୍ଗଳିକ କାର୍ଯ୍ୟ ବା ପୂଜା କାର୍ଯ୍ୟ ମଧ୍ୟ କରାଯାଏ ନାହିଁ। କାରଣ ସେଇ ସମୟରେ ଏଇ ଆଶ୍ୱିନ ମାସରେ ଅଶୁଭ ବେଳାରେ ଦେବୀ ସେ ନିଦ୍ରାରୁ ଜାଗ୍ରତ ହେବେ ନାହିଁ, ତାଙ୍କର ପହୁଡ଼ ଭାଙ୍ଗିବେ ନାହିଁ। ତେଣୁ ସମସ୍ତ ଦେବତା ଏଇ ଯେଉଁ ଚାତୁର୍ମାସରେ ସେମାନେ ବିଶ୍ରାମରତ ଅଛନ୍ତି। ତେଣୁ ଆଷାଢ଼ ମାସ ଶୁକ୍ଳପକ୍ଷ ଯେଉଁ ଶୟନ ଏକାଦଶୀ ଠାରୁ ଆରମ୍ଭ କରି ଯେଉଁ କାର୍ତ୍ତିକ ମାସର ଯେଉଁ ଶୁକ୍ଳପକ୍ଷ ଉତ୍ଥାନ ଏକାଦଶୀ ପର୍ଯ୍ୟନ୍ତ ସେ ସମସ୍ତ ଦେବତା ସେମାନେ ନିଦ୍ରାରେ ସେମାନେ ନିଦ୍ରା ଭୂମିତ ହେବେ ବା ନିଦ୍ରାରେ ସେମାନେ ରହିବେ। ତେଣୁ ଏଇ ଯେଉଁ ଏଇ କାରଣରୁ ଯେଉଁ ଶରତ କାଳରେ ଯେଉଁ ଦେବୀ ପୂଜାର ପ୍ରଚଳନ ସେତେବେଳେ ନଥିଲା ଅତୀତରେ। ଏବେ ସିନା ରାମଚନ୍ଦ୍ର ଯେଉଁ ତ୍ରେତୟା ଯୁଗରୁ ରାମଚନ୍ଦ୍ର କରୁଛନ୍ତି, ତା ପୂର୍ବରୁ କିନ୍ତୁ ଏହି ସମୟରେ ଦୁର୍ଗା ପୂଜାର ପ୍ରଚଳନ ନଥିଲା। ଶରତ କାଳରେ ଦେବୀଙ୍କର ନିଦ୍ରା ଯିବା ସମୟରେ ଦେବୀଙ୍କର ପୂଜାର ପ୍ରଚଳନ ନଥିଲା। ତାହେଲେ ଦେବୀ ଦୁର୍ଗା ପୂଜା ପ୍ରଚଳନ କେବେ ଥିଲା? କିଏ ତାହେଲେ ଏହା ପୂର୍ବରୁ କିଏ ଏଇ ଯେଉଁ ଦେବୀଙ୍କର ପୂଜା କରୁଥିଲେ ଏବଂ ଶ୍ରୀରାମଙ୍କ ପୂର୍ବରୁ ଦୁର୍ଗା ପୂଜା କିଭଳି ଭାବରେ ଅନୁଷ୍ଠିତ ହେଉଥିଲା ନା, ଏ ସମ୍ପର୍କରେ ଆମେ ଯଦି ଦେଖିବା, ଆମର ବ୍ରହ୍ମବୈବର୍ତ୍ତ ପୁରାଣରୁ ପ୍ରକୃତି ଖଣ୍ଡର ଯେଉଁ 27 ଅଧ୍ୟାୟରେ ମଧ୍ୟ ବର୍ଣ୍ଣନା ରହିଛି ଯେ ଯେତେବେଳେ ବ୍ରହ୍ମାଣ୍ଡର ସୃଷ୍ଟି ଆଦି କାଳରେ, ସେତେବେଳେ ପ୍ରଥମେ ପରମ ବିଷ୍ଣୁ ସେ ଆବିର୍ଭୂତ, ପରମ ବିଷ୍ଣୁ ସେ ଶ୍ରୀକୃଷ୍ଣ ରୂପରେ ସେ ଗୋଲକଧାମରେ ବା ବୃନ୍ଦାବନ ମଧ୍ୟଗତ ସେ ରାସମଣ୍ଡଳରେ ସେଇ ଦୁର୍ଗାଙ୍କର ସେ ସ୍ତୁତି କରୁଥିଲେ, ତାଙ୍କର ପୂଜା କରୁଥିଲେ ବୋଲି ମଧ୍ୟ କୁହାଯାଏ। ତାପରେ ଦ୍ୱିତୀୟ ଥର ପୂଜା କରୁଥିଲେ କିଏ ନା ବ୍ରହ୍ମା। ବ୍ରହ୍ମା ପୂଜା କରୁଥିଲେ ଯେତେବେଳେ ମଧୁକୈଟବ ଦୈତ୍ୟଦ୍ୱୟ ସେ ଯେତେବେଳେ ତାଙ୍କ ବ୍ରହ୍ମାଙ୍କୁ ଆକ୍ରମଣ କରିବା ପାଇଁ ଉଦ୍ୟତ ହେଲେ, ସେତେବେଳେ ଦୈତ୍ୟଦ୍ୱୟଙ୍କ ଭୟରେ ଯୋଗମାୟା ଦୁର୍ଗାଙ୍କର ବା ଦୁର୍ଗା ଦେବୀଙ୍କର ସେ ଆରାଧନା କରିଥିଲେ ବ୍ରହ୍ମା। ଏବଂ ତାପରେ ଯେତେବେଳେ ଭଗବାନ ବିଷ୍ଣୁ ସେ ସମୁଦ୍ର ବକ୍ଷରେ ଯେତେବେଳେ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରେ ଅଭିଭୂତ ହୋଇ ସେ ଯୋଗ ନିଦ୍ରାରେ ଅଭିଭୂତ ଥିଲେ ଏବଂ ସେ ଯୋଗ ନିଦ୍ରାରେ ସେ ଅନନ୍ତ ସାଇ ବିଷ୍ଣୁ ସେ ନିଦ୍ରାରେ ଥିଲେ ନିମଗ୍ନ। ସେ ଯେତେବେଳେ ନିଦ୍ରାରେ ନିମଗ୍ନ ଥିଲେ, ଭଗବାନ ବିଷ୍ଣୁ ଏଇଭଳି ଯୋଗ ନିଦ୍ରାରେ ଥିବା ସମୟରେ ତାଙ୍କର କର୍ଣ୍ଣମଳିରୁ ଦୁଇ ଦୁର୍ଦ୍ଧର୍ଷ ଅସୁର, ଯେ ମଧୁ ଏବଂ କୈଟବ, ଦୁଇଟି ଅସୁର ସେ ସୃଷ୍ଟି ହେଲେ। ଏବଂ ତାପରେ ସେ ଯେଉଁ ଦୁର୍ଦ୍ଧର୍ଷ ଅସୁର ସୃଷ୍ଟି ହେବା ପରେ ତାପରେ ଏତିକି ବେଳେ ପୁଣି ଯେଉଁ ବିଶ୍ୱସ୍ରଷ୍ଟା ବ୍ରହ୍ମା ମଧ୍ୟ ଅନନ୍ତସାଇ ବିଷ୍ଣୁଙ୍କର ନାଭି କମଳରୁ ମଧ୍ୟ ଜନ୍ମ ଲାଭ କଲେ। ତାପରେ ଏଇ ଯେଉଁ ଦୁଇଟି ଅସୁର, ଯିଏକି ମଧୁ କୈଟବ, ସେ ଘୋର ଗର୍ଜନ ସହ ସେ ବ୍ରହ୍ମାଙ୍କୁ ମଧ୍ୟ ଗ୍ରାସ କରିବା ପାଇଁ ଉଦ୍ୟତ ହେଲା। ଏହା ଦେଖି ପ୍ରଜାପତି ବ୍ରହ୍ମା ସେ ଭୀତତ୍ରସ୍ତ ହୋଇପଡ଼ିଲେ ଏବଂ ସେ ନାରାୟଣଙ୍କୁ ସ୍ତୁତି କରିବାକୁ ଲାଗିଲେ ଏବଂ ସେ ଜାଣିଲେ ଯେ ନାରାୟଣଙ୍କ ଭିନ୍ନ ତାଙ୍କୁ ରକ୍ଷାକର୍ତ୍ତା ତାଙ୍କର ଆଉ କେହି ନାହାନ୍ତି। ମାତ୍ର ସେ ତ ଯୋଗ ନିଦ୍ରା ଅଛନ୍ତି, ତେଣୁ ତାଙ୍କୁ ନିଦ୍ରାରୁ ତାଙ୍କୁ ଜାଗ୍ରତ କରିବେ କିଏ? ସେତେବେଳେ ବ୍ରହ୍ମା କ'ଣ କରିଥିଲେ ନା ବିଷ୍ଣୁଙ୍କର ଯେଉଁ ନୟନରେ ବା ତାଙ୍କୁ ଯୋଗ ନିଦ୍ରାରେ ତାଙ୍କୁ ଅଭିଭୂତ କରାଇଥିବା ସେଇ ଯୋଗମାୟାଙ୍କୁ ସେ ନାରାୟଣଙ୍କର ନୟନ କମଳ ପରିହାର କରିବା ପାଇଁ ସେ ଆରାଧନା କଲେ ସେଇ ଯୋଗମାୟାଙ୍କର ଯେ ଆପଣ ନାରାୟଣଙ୍କର ନୟନ କମଳରୁ ପରିହାର କରି ଆପଣ ଯାଆନ୍ତୁ, ସେ ନିଦ୍ରାରୁ ଉଠିବେ। କାରଣ ଯୋଗମାୟା ସେ ଦୁର୍ଗା ଯଦି ତାଙ୍କର ନୟନ ତ୍ୟାଗ କରି ନଗଲେ ନାରାୟଣଙ୍କର ଯୋଗ ନିଦ୍ରା କେବେ ହେଲେ ଭଙ୍ଗ ହେବ ନାହିଁ। ତେଣୁ ବ୍ରହ୍ମା ସେଇ ଯୋଗମାୟା ଦେବୀଙ୍କର, ସେଇ ଯେଉଁ ଦେବୀ ଯୋଗମାୟାଙ୍କର ସେ ସ୍ତୁତି କଲେ ଏବଂ ବ୍ରହ୍ମାଙ୍କର ସ୍ତୁତିରେ ଯୋଗମାୟା ପ୍ରସନ୍ନ ହୋଇ ସେ ବିଷ୍ଣୁଙ୍କର ଯେଉଁ ନୟନ ପରିହାର କରିଥିଲେ।
ଏବଂ ବିଷ୍ଣୁ ମଧ୍ୟ ଯୋଗମାୟା ତାଙ୍କର ନୟନ ପରିହାର କରିବା ପରେ ବିଷ୍ଣୁ ଜାଗ୍ରତ ହୋଇଥିଲେ ଏବଂ ସୁଦର୍ଶନ ଚକ୍ର ଦ୍ୱାରା ସେଇ ଯେଉଁ ଦୁଇଟି ଦୁର୍ଦ୍ଧର୍ଷ ଅସୁର ତାକୁ ମଧ୍ୟ ବଧ କରିଥିଲେ। ଏବଂ ତାପରେ ତୃତୀୟ ଥର ଯେଉଁ ଯେତେବେଳେ ଦେବୀଙ୍କର ପୂଜା କେହି କରିଥିଲେ ନା ଶିବ, ଯେତେବେଳେ ତ୍ରିପୁରାସୁରର ବିନାଶ ନିମନ୍ତେ, ସେତେବେଳେ ତ୍ରିପୁରାରୀ ଶିବ ସେ ମଧ୍ୟ ଦେବୀ ଦୁର୍ଗାଙ୍କର ପୂଜା ଆରାଧନା କରିଥିଲେ। ଏବଂ ଯେତେବେଳେ ଆହୁରି ଗୋଟେ ମଧ୍ୟ ଚତୁର୍ଥରେ ଦେବୀଙ୍କର ପୂଜା ସମ୍ପର୍କରେ ଆମେ ଜାଣିବା ଯେ ଯେତେବେଳେ ମୁନି ଦୁର୍ବାସାଙ୍କ, ଋଷି ଦୁର୍ବାସାଙ୍କର ଅଭିଶାପରେ ଇନ୍ଦ୍ର, ଦେବରାଜ ଇନ୍ଦ୍ର ଯେତେବେଳେ ସ୍ୱର୍ଗଚ୍ୟୁତ ହେଲେ, ସେତେବେଳେ ସ୍ୱର୍ଗରାଜ୍ୟ ଫେରି ପାଇବା ପାଇଁ ସେତେବେଳେ ଚତୁର୍ଥ ଥର ପାଇଁ ଭଗବତୀ ଦୁର୍ଗାଙ୍କର ପୂଜା କରିଥିଲେ ଦେବରାଜ ଇନ୍ଦ୍ର। ତାପରେ ମାର୍କଣ୍ଡେୟ ପୁରାଣରେ ଯଦି ଆମେ ଦେଖିବା, ମାର୍କଣ୍ଡେୟ ପୁରାଣର ବର୍ଣ୍ଣନା ରହିଛି, ଶ୍ରୀ ଶ୍ରୀ ସପ୍ତଶତୀ ଚଣ୍ଡୀରେ ମଧ୍ୟ ବର୍ଣ୍ଣନା ରହିଛି। ପ୍ରଥମ ଥର ପାଇଁ ଏଇ ଯେଉଁ ମୃଣ୍ମୟୀ ଦୁର୍ଗାଙ୍କର ଯେଉଁ ପ୍ରତିମା ତିଆରି କରି ପୂଜା କରୁଥିଲେ ଯେ ମେଧସ ଋଷିଙ୍କର ନିର୍ଦ୍ଦେଶରେ ତାଙ୍କର ଦୁଇ ଜଣ ଶିଷ୍ୟ ଯିଏକି ସୁରତ ରାଜା ସୁରଥ ଏବଂ ସମାଧି ବୈଶ୍ୟ, ସେ ମଧ୍ୟ ଏ ମୃଣ୍ମୟୀ ଦେବୀଙ୍କର ପ୍ରତିମା ପ୍ରତିଷ୍ଠା କରି ପ୍ରଥମେ ତାଙ୍କର ମଧ୍ୟ ପୂଜା କରୁଥିଲେ। ତାପରେ ମଧ୍ୟ ସୁରଥ, ଏଇ ଯେଉଁ ମହାରାଜା ସୁରଥ ଏବଂ ସମାଧି ବୈଶ୍ୟ, ସେମାନେ ଦୁର୍ଗା ପୂଜା ସେ ଆରମ୍ଭ କରୁଥିଲେ ବସନ୍ତ କାଳରେ। ସେଇ ପୂଜାଟି ଆରମ୍ଭ ହୋଇଥିଲା ବସନ୍ତ କାଳରେ। ତେଣୁ ଭଗବତୀ ଦେବୀ ଦୁର୍ଗାଙ୍କୁ ସେଇଥିପାଇଁ ବାସନ୍ତୀ ପୂଜା ନାମରେ ତାଙ୍କୁ ମଧ୍ୟ କୁହାଯାଏ। ଏବଂ ବସନ୍ତ କାଳର ସେଇ ଦୁର୍ଗା ପୂଜାରେ କୌଣସି ବୋଧନର ଆବଶ୍ୟକତା ନଥାଏ, କାରଣ ସେତେବେଳେ ଦେବୀ ଜାଗ୍ରତ ଥାଆନ୍ତି। ତେଣୁ ଏହାକୁ ଦେବୀଙ୍କର ଯେଉଁ ଜାଗ୍ରତ ଅବସ୍ଥାରେ ବା ଏଇଟା ସଠିକ୍ ଅବସ୍ଥାରେ ଦେବୀଙ୍କର ପୂଜା ବୋଲି କୁହାଯାଉଥିଲା। ତେଣୁ ଆମର ମଧ୍ୟ ଯଦି ଦେଖିବା ଯେ କୌଶଲ୍ୟା ମଧ୍ୟ ଆହୁରି ମଧ୍ୟ ରାମାୟଣରେ ଦେଖାଯାଏ, କୌଶଲ୍ୟା ସମସ୍ତ ଅଶୁଭରୁ ବା ଅଶୁଭ ଦୃଷ୍ଟିରୁ ତାଙ୍କର ପୁତ୍ରଙ୍କୁ ରକ୍ଷା କରିବା ପାଇଁ ସେ ମଧ୍ୟ ଦୁର୍ଗା ଦେବୀଙ୍କର ମଧ୍ୟ ପୂଜା କରିଥିଲେ ବୋଲି ମଧ୍ୟ କୁହାଯାଏ। ତେବେ ଜାଣିବା ଯେ କେଉଁ କାରଣରୁ ଏବଂ କିଭଳି ଭାବରେ ଶ୍ରୀ ରାମଚନ୍ଦ୍ର ସେ ଆଶ୍ୱିନ ମାସରେ ଦେବୀ ଦୁର୍ଗାଙ୍କର ସେ ଅକାଳ ବୋଧନ କରିଥିଲେ। ଅକାଳ ବୋଧନ କାହିଁକି କରିଥିଲେ ନା ମା ଯଦି ଦେଖିବା ଆମେ ଯଦି ଶ୍ରୀମଦ୍ ଭାଗବତ, ଦେବୀ ଭାଗବତର ବର୍ଣ୍ଣନା ଅନୁଯାୟୀ, ଦେବୀ ଭାଗବତର ତୃତୀୟ ସ୍କନ୍ଧର ଯେଉଁ 30 ଅଧ୍ୟାୟରେ ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ଶ୍ରୀ ରାମଚନ୍ଦ୍ର ଯେତେବେଳେ ବନବାସ ସମୟରେ ସେତେବେଳେ ସେ ସୀତାଙ୍କୁ ଉଦ୍ଧାର କରିବା ପାଇଁ ସେ କ'ଣ କଲେ ନା ତାଙ୍କର ଯେଉଁ ରାବଣ ଯେ ତାଙ୍କର ପତ୍ନୀ ସୀତାଙ୍କୁ ଅପହରଣ କରିନେଲେ, ସେଇ ସୀତାଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ଭାଇ ଲକ୍ଷ୍ମଣ ଏବଂ ହନୁମାନ ଏବଂ ବାନର ଭାଲୁମାନଙ୍କ ଦ୍ୱାରା ସେ ସେତୁବନ୍ଧ ନିର୍ମାଣ କରି ସେ ଲଙ୍କାଗଡ଼ରେ ପହଞ୍ଚିଛନ୍ତି। ଏବଂ ସେପଟେ ରାମଚନ୍ଦ୍ର ଏବଂ ରାବଣଙ୍କ ସହିତ ତୁମୁଳ ଯୁଦ୍ଧ ମଧ୍ୟ ସଂଗଠିତ ହୋଇଛି। କିନ୍ତୁ ବାରମ୍ବାର ଏ ରାମଚନ୍ଦ୍ର ପରାଜିତ ହୋଇପଡ଼ିଲେ। ଯେ ରାବଣଙ୍କ ନିକଟରେ ବାରମ୍ବାର ପରାଜିତ ହେବା ଦେଖି ସେତେବେଳେ ଦେବର୍ଷି ନାରଦ ସେଇଠାରେ ଉପସ୍ଥିତ ହୋଇ ରାମଚନ୍ଦ୍ରଙ୍କୁ ମଧ୍ୟ କହିଥିଲେ ଯେ ଏବେ ଆପଣଙ୍କୁ ମୁଁ ରାବଣ ବଧର ଉପାୟ ମୁଁ କହୁଛି, ଆପଣ ଶ୍ରବଣ କରନ୍ତୁ। ଆପଣ ଶ୍ରଦ୍ଧା ସହକାରେ ଏଇ ଯେଉଁ ଆଶ୍ୱିନ ମାସରେ ଦେବୀଙ୍କର ପୂଜା କରନ୍ତୁ। ଏବଂ ଦେବର୍ଷି ନାରଦ ଯେଉଁ ଦୁର୍ଗା ପୂଜା ବ୍ରତ ଅନୁଷ୍ଠାନ କଥା ସେ କହିଥିଲେ, ତାହା ହେଉଛି ଏଇ ଯେଉଁ ନବରାତ୍ରି ଦୁର୍ଗା ପୂଜା। ଏବଂ ଶ୍ରୀମଦ୍ ଦେବୀ ଭାଗବତର ଅନୁସାରେ ଯେଉଁ ନବରାତ୍ରରେ ଏଇ ଯେଉଁ ନବ ଦୁର୍ଗାଙ୍କର ବ୍ରତ ଅନୁଷ୍ଠାନ କରିଥିଲେ ମଧ୍ୟ ରାମଚନ୍ଦ୍ର। କୃତିବାସ ରାମାୟଣରେ ମଧ୍ୟ ଏଇ ଯେଉଁ ରାମଚନ୍ଦ୍ରଙ୍କର ଦେବୀ ପୂଜା ଏବଂ ରାମ ରାବଣ ଯୁଦ୍ଧ ସମୟରେ ଯେତେବେଳେ ରାମ ଏବଂ ରାବଣଙ୍କ ମଧ୍ୟରେ ତୁମୁଳ ଯୁଦ୍ଧ ସଂଗଠିତ ହେଲା, ସେତେବେଳେ ମଧ୍ୟ ଯେଉଁ ରାବଣ ଥିଲେ ଦେବୀ ଭକ୍ତ, ରାବଣ ଶିବ ଏବଂ ଦେବୀ ଦୁର୍ଗାଙ୍କର ମଧ୍ୟ ସେ ପରମ ଭକ୍ତ ଥିଲେ। ତେଣୁ ରାମଙ୍କ ପାଖରେ ଏ ଯେଉଁ ରାବଣକୁ ତାଙ୍କର ଯେତେବେଳେ ରାମଚନ୍ଦ୍ର ଯେତେବେଳେ ବାଣ ନିକ୍ଷେପ କଲେ ରାବଣଙ୍କ ଉପରକୁ, ତାଙ୍କର 10 ଶିର ଏବଂ ତାଙ୍କର ବିଂଶ ବାହୁ ମଧ୍ୟ କାଟିଗଲେ ମଧ୍ୟ ପୁଣି ଥରେ ତାହା ଯୋଡ଼ି ପୁଣି ଥରେ ଯୋଡ଼ି ହୋଇଯାଉଥାଏ। ତେଣୁ ରାବଣର ସ୍କନ୍ଦଚ୍ୟୁତ ନ ହେବା ଦେଖି ଯେତେବେଳେ ଶ୍ରୀ ରାମଚନ୍ଦ୍ର ତାଙ୍କର ଅଗ୍ନିବାଣ ପ୍ରୟୋଗ କଲେ, ଅଗ୍ନିବାଣ ନିକ୍ଷେପ କଲେ, ସେତେବେଳେ ଅଗ୍ନିବାଣର ଜଳା ସହି ନପାରି ରାବଣ ସେତେବେଳେ କ'ଣ କରିଥିଲା ନା ଦେବୀ ଦୁର୍ଗାଙ୍କର ଶରଣ ଭିକ୍ଷା କରିଥିଲା ଏବଂ ଦେବୀଙ୍କର ସେ ଆରାଧନା ମଧ୍ୟ ସେତେବେଳେ କରିଥିଲା। ଏବଂ ରାବଣର ପ୍ରାର୍ଥନାରେ ଦେବୀ ମଧ୍ୟ ତାଙ୍କର ପ୍ରସନ୍ନ ହୋଇ ତାଙ୍କୁ ଆବିର୍ଭୂତ ହୋଇ ତାଙ୍କୁ ଦର୍ଶନ ଦେଇଥିଲେ ଏବଂ ତାପରେ ତାଙ୍କୁ ଅଭୟ ପ୍ରଦାନ କରି କହିଥିଲେ, ତୋର କୌଣସି ଭୟ ନାହିଁ ଯେ ଯୁଦ୍ଧ ସମୟରେ ମୁଁ ତୋର ରଥରେ ମୁଁ ରହିବି ଏବଂ ଶହ ଶହ ରାମ କିମ୍ବା ଶିବ ଆସିଲେ ମଧ୍ୟ କେହି ତୋର କେଶାଗ୍ର ମଧ୍ୟ ସ୍ପର୍ଶ କରିପାରିବେ ନାହିଁ। ତେଣୁ ରାବଣର ରଥରେ ଦେବୀଙ୍କୁ ଦେଖି ରାମଚନ୍ଦ୍ର ମଧ୍ୟ ବିଷଣ୍ଣ ହୋଇପଡ଼ିଲେ। ଏବଂ ଦେବୀ ସେଇ ଯେଉଁ ରାବଣର ଯେ ଦେବୀ ଯେତେବେଳେ ରାବଣର ରଥରେ ବିରାଜମାନ କରିବାର ଦେଖି ରାମଚନ୍ଦ୍ର ସେ ବହୁତ ବିଷଣ୍ଣ ହୋଇପଡ଼ିଲେ। ଏବଂ ସେ ତାପରେ ସେତେବେଳେ ସେ ଯେତେବେଳେ ବିଷଣ୍ଣ ହୋଇପଡ଼ିଲେ, ଏହା ଦେଖି ଯେଉଁ ଦେବତାମାନେ ମଧ୍ୟ ସେମାନେ ବିଚଳିତ ହୋଇପଡ଼ିଲେ। ଏବଂ ଦେବତାମାନେ ସେ ଇନ୍ଦ୍ରଙ୍କୁ ଆଗରେ ରଖି ସେମାନେ ଯେତେବେଳେ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ ଏବଂ ରାମଙ୍କର ଏଇ ଯେଉଁ ଯୁଦ୍ଧ, ରାମ ରାବଣ ଯୁଦ୍ଧର କିଭଳି ପରିସମାପ୍ତ ହେବ, ରାବଣର ବିନାଶ ହେବ, ସେଇଥିପାଇଁ ଯେତେବେଳେ ରାମଚନ୍ଦ୍ର ପରାସ୍ତ ହେଉଛନ୍ତି, ତେଣୁ ଦେବତାମାନଙ୍କ ପକ୍ଷରୁ ଇନ୍ଦ୍ର ଆଦି ସମସ୍ତ ଦେବତାମାନେ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ ଏବଂ ରାମଙ୍କର ଜୟର ଉପାୟ କ'ଣ ତାହା ଜାଣିବା ପାଇଁ ସେମାନେ ଚାହିଁଲେ। ସେତେବେଳେ ବ୍ରହ୍ମା କହିଲେ ଯେ ମୁଁ ରାମଚନ୍ଦ୍ରଙ୍କର ସର୍ବଦା ସହାୟ ଅଛି। ତେଣୁ ରାମଚନ୍ଦ୍ରଙ୍କ ନିକଟରେ ବ୍ରହ୍ମା ପହଞ୍ଚିଗଲେ ଏବଂ ପହଞ୍ଚି ତାଙ୍କୁ କହିଲେ ଯେ ଶକ୍ତି ଉପାସନା ତୁମେ କର।
ସେତେବେଳେ ଦୟାମୟୀ ଦୁର୍ଗାଙ୍କର ପୂଜା ଆରାଧନା ତୁମେ କର। ଏବଂ ଶ୍ରୀ ରାମଚନ୍ଦ୍ର କହିଲେ ଯେ ଯୋଗମାୟା ଇଏ ଶରତ କାଳରେ ସେ ନିଦ୍ରାଗତ ଅଛନ୍ତି, ତେଣୁ କାର୍ତ୍ତିକ ମାସରେ ସେ ଶୟନ ତ୍ୟାଗ କରିବେ। ତେଣୁ ମାତ୍ର ଏଇ ଯେ ଆଶ୍ୱିନ ମାସରେ ସେ ତାଙ୍କର ପହୁଡ଼ ତ୍ୟାଗ କରିବେ ନାହିଁ। ଏବଂ ସେ ଏଇ ସମୟରେ ତାଙ୍କର ପୂଜାର ପ୍ରକୃତ ସମୟ ହେଉଛି ବସନ୍ତ କାଳ। ତେଣୁ ଏଇ ଯେଉଁ ଶରତ କାଳରେ ତାଙ୍କର ପୂଜା ଆରାଧନା କଲେ ସେ ଶୁଣିବେ ନାହିଁ, ବରଂ ରୁଷ୍ଟ ହେବେ। କିନ୍ତୁ ବ୍ରହ୍ମା କହିଲେ ଯେ ସନ୍ତାନ ବତ୍ସଳା ଜନନୀ ସେ ଦୟାମୟୀ, ସେ ନିଶ୍ଚିତ ଭାବରେ ସନ୍ତାନର ପ୍ରାର୍ଥନା ସେ ନିଶ୍ଚିତ ଭାବରେ ଶୁଣିବେ। ତେଣୁ ଏଇ ଯେଉଁ ଶରତ କାଳରେ ତୁମେ ଅକାଳ ବୋଧନ କର। ତାପରେ ପାପର ବିନାଶ ନିମନ୍ତେ ଏବଂ ଦାନର ଯେଉଁ ଦାନବ ସଂହାର ଏବଂ ଧର୍ମର ପ୍ରତିଷ୍ଠା ନିମନ୍ତେ ସେ ନିଶ୍ଚୟ ତୁମକୁ ଦର୍ଶନ ଦେବେ। ତାପରେ ତୁମେ ପୂଜା କର, ଅଷ୍ଟୋତ୍ତର ଶତ ନୀଳପଦ୍ମରେ ଦେବୀଙ୍କର ଅକାଳ ବୋଧନ କର। ତାପରେ ସେଥିପାଇଁ ଦେବୀଙ୍କୁ ଅକାଳ ବୋଧନ ଆବାହନ କରିଥିଲେ ରାମଚନ୍ଦ୍ର। ଏବଂ ବୋଧ ହୁଏ ସେୟା ହିଁ ଥିଲା ଯେଉଁ ଶରତ ଋତୁର ଚାତୁର୍ମାସର ଦେବୀଙ୍କର ଯେଉଁ ଅକାଳ ବୋଧନ ପୂଜା। ଏବଂ ତା ପୁଣି ଯେଉଁ ମୃଣ୍ମୟୀ ଦେବୀ ପ୍ରତିମା ରୂପରେ ଏବଂ ଶ୍ରୀରାମଙ୍କ ହାତରେ ସେଇ ଯେଉଁ ଦେବୀ ପ୍ରତିମା ପ୍ରତିଷ୍ଠା ହୋଇଥିଲା। ଏବଂ ତାପରେ ସେଇଥିପାଇଁ ଯେଉଁ ମୃଣ୍ମୟୀ ପ୍ରତିଷ୍ଠା ଏବଂ ତାପରେ ମଧ୍ୟ ଦେବୀଙ୍କର ଏଇଭଳି ଭାବରେ ପୂଜା ମଧ୍ୟ ରାମଚନ୍ଦ୍ର ସେ କଲେ, ନିଜ ହାତରେ ମୂର୍ତ୍ତି ଗଢ଼ିଲେ। ତାପରେ ମୃଣ୍ମୟୀ ପ୍ରତିଷ୍ଠା କରି ତାଙ୍କର ଯେଉଁ ଦଶଭୁଜା ଦୁର୍ଗାଙ୍କର ସେ ପୂଜା ଆରାଧନା କରିବାକୁ ଲାଗିଲେ। ତାପରେ ରାମଚନ୍ଦ୍ର ଦେବୀଙ୍କର ଯେଉଁ ଅକାଳ ବୋଧନ ପୂଜାର ଆୟୋଜନ କରି ତାପରେ ବ୍ରହ୍ମା ହେଲେ ସେଇ ଯେଉଁ ପୂଜାର ଉଦ୍ବୋଧକ, ସେଇ ପୂଜାର ଉଦ୍ବୋଧନ ପ୍ରାକ୍ ପୁରୋହିତ ବ୍ରହ୍ମା ହେଲେ ସେଇ ଯେଉଁ ପୁରୋହିତ। ଏବଂ ଦେବୀ ଦୁର୍ଗା ସେ ଜାଣିଶୁଣି ସେ ଦେବୀ ଦୁର୍ଗା ଯେତେବେଳେ ଏକଥା ସେ ଶୁଣିଲେ, ଏକଥା ଜାଣିପାରି ସେ ଶିବଙ୍କୁ ପଚାରିଲେ ଯେ ମୁଁ କାହାକୁ ସମର୍ଥନ କରିବି, ମୋର ପରମ ଭକ୍ତ ରାବଣକୁ ନା ରାମଙ୍କୁ ମୁଁ ସହାୟତା କରିବି? ସେତେବେଳେ ଶିବ କହିଥିଲେ ଯେ ରାମଚନ୍ଦ୍ର ହେଉଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଅବତାର ଏବଂ ତାଙ୍କର ଦ୍ୱାରପାଳ ଭାବରେ ଏଇ ଯେଉଁ ରାବଣ ଏବଂ କୁମ୍ଭକର୍ଣ୍ଣ ଜନ୍ମ ନେଇଛନ୍ତି ଏବଂ ସେ ନିଶ୍ଚିତ ଭାବରେ ସେମାନଙ୍କୁ ବଧ କରି ସେମାନଙ୍କୁ ଏଇ ଯେଉଁ ରାକ୍ଷସ ଜନ୍ମରୁ ସେ ମୁକ୍ତି ଦେବା ପାଇଁ ସେ ନିଶ୍ଚୟ ସେମାନଙ୍କୁ ବଧ କରିବେ। ତାପରେ ବ୍ରହ୍ମା ଶ୍ରୀରାମଙ୍କର ଯେଉଁ ପୌରୋହିତ୍ୟ କଲେ ଏବଂ ଦେବୀଙ୍କର ପୂଜା ଆୟୋଜନ ମଧ୍ୟ ଆୟୋଜନ ହେଲା। ଏବଂ ଦେବୀ ଦୁର୍ଗା ସେ ଷଷ୍ଠୀ ତିଥି ଏବଂ ଷଷ୍ଠୀ ତିଥିରେ ଜଣେ ବାଳିକା ରୂପରେ ସେ ବେଲଗଛ ମୂଳରେ ଶୋଇଥିବାର ମଧ୍ୟ ବ୍ରହ୍ମାଙ୍କୁ ସେ ଦର୍ଶନ ଦେଲେ। ଏବଂ ତାପରେ ସେତେବେଳେ ଦେବୀଙ୍କର ଏହି ରୂପ ଦେଖି ବ୍ରହ୍ମା ମଧ୍ୟ ଜାଣିପାରିଲେ ଯେ ଦେବୀ ଏଇଭଳି ଭାବରେ ସେ ନିଦ୍ରାରେ ଅଛନ୍ତି, ତାକୁ ଜାଗ୍ରତ କରିବାକୁ ପଡ଼ିବ। ବ୍ରହ୍ମା ସେତେବେଳେ ଚିନ୍ତା କରିବାକୁ ଲାଗିଲେ ତାଙ୍କୁ ନିଦ୍ରାରୁ କିଭଳି ଭାବରେ ଜାଗ୍ରତ କରିବା। ବ୍ରହ୍ମାଙ୍କର ସ୍ତୁତିରେ ଦେବୀ ମଧ୍ୟ ଜାଗ୍ରତ ହୋଇଛନ୍ତି ଏବଂ ସେ ମଧ୍ୟ ରାମଚନ୍ଦ୍ରଙ୍କୁ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅଷ୍ଟୋତ୍ତର ଶତ ନୀଳପଦ୍ମରେ ତାଙ୍କର ପୂଜା ଉପାସନା, ନବମୀ ପୂଜା ଉପାସନା କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ଏବଂ ତାପରେ ବ୍ରହ୍ମା ତାଙ୍କର ପୁରୋହିତ କରି ତାର ତାଙ୍କୁ ରାମଚନ୍ଦ୍ରଙ୍କୁ 108 ନୀଳପଦ୍ମ ଆଣି ଦେବୀଙ୍କର ଯେଉଁ ମହାନବମୀ ପୂଜା କରିବା ପାଇଁ ତାଙ୍କୁ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ସେତେବେଳେ ଏ ଯେ ରାମଚନ୍ଦ୍ର ମଧ୍ୟ ବିଭୀଷଣଙ୍କୁ ପଚାରୁଛନ୍ତି ଯେ ଅଷ୍ଟୋତ୍ତର ଶତ ନୀଳପଦ୍ମ ମୁଁ କେଉଁଠାରୁ ପାଇବି? ସେତେବେଳେ ବିଭୀଷଣ ମଧ୍ୟ କହିଥିଲେ, ଏଇ ଯେଉଁ ଅଷ୍ଟୋତ୍ତର ଯେଉଁ ନୀଳପଦ୍ମ ଏଇ ଅତ୍ୟନ୍ତ ଦୁଷ୍ପ୍ରାପ୍ୟ, କେବଳ ଦେବୀ ହ୍ରଦ ବ୍ୟତୀତ ଅନ୍ୟ କେଉଁଠାରେ ଏଇ ଯେଉଁ ନୀଳପଦ୍ମ ମିଳିନଥାଏ। ସେତେବେଳେ ରାମଚନ୍ଦ୍ର ହନୁମାନଙ୍କୁ ନିର୍ଦ୍ଦେଶ ଦେଲେ ସେ ଯେଉଁ ନୀଳପଦ୍ମ ଆଣିବା ପାଇଁ ଏବଂ ହନୁମାନ ସେ ପବନ ବେଗରେ ଯାଇ ସେ ଦେବୀ ହ୍ରଦରୁ 108 ନୀଳପଦ୍ମ ତୋଳି ଆଣିଲେ। ଏବଂ ମହାମାୟାଙ୍କର ଶ୍ରୀରାମ ତାପରେ ଏ ଯେଉଁ ମହାମାୟାଙ୍କର ରାମଙ୍କ ପ୍ରତି ସନ୍ଦେହ ହେଲା, ଦେବୀଙ୍କର ଏଇ ଯେଉଁ ରାମଙ୍କ ପ୍ରତି ସନ୍ଦେହ ହେଲା, ସେ ଭାବିଲେ ଇଏ କ'ଣ ସ୍ୱୟଂ ପରମବ୍ରହ୍ମ ଭଗବାନ ବିଷ୍ଣୁ, ତେଣୁ ତାଙ୍କୁ ପରୀକ୍ଷା କରିବାକୁ ପଡ଼ିବ। ତେଣୁ ଦେବୀ କ'ଣ କଲେ, ତାଙ୍କୁ ପରୀକ୍ଷା କରିବା ପାଇଁ ସେଇ ଯେଉଁ 108 ନୀଳପଦ୍ମରୁ ଗୋଟିଏ ପଦ୍ମକୁ ମଧ୍ୟ ସେ ହରଣ କରିନେଲେ। ଏବଂ ତାପରେ ରାମଚନ୍ଦ୍ର ଯେତେବେଳେ ପୂଜାର ଆରମ୍ଭ କଲେ, ସେତେବେଳେ ସେ କହିବାକୁ ଲାଗିଲେ, ହେ ଦୟାମୟୀ, ଇଏ ରାମ ତୁମର ଅକାଳ ବୋଧନ କରୁଛି, ତେଣୁ ଦୋଷ କ୍ଷମା କରି ମୋତେ ଦର୍ଶନ ଦିଅ ମା। ରାମଚନ୍ଦ୍ର ଯେତେବେଳେ ନୀଳପଦ୍ମ ଅର୍ପଣ କରିବେ ଗଣିଲେ, ସେତେବେଳେ ଗୋଟିଏ ପୁଷ୍ପ ଊଣା ପଡ଼ିଲା। ଇଏ ଗୋଟିଏ ପୁଷ୍ପ କିଭଳି କାହିଁକି ଊଣା ହେଲା? ତେଣୁ ଏଥିରେ ତ ଦେବୀଙ୍କର ପୂଜା ସମ୍ପୂର୍ଣ୍ଣ ହେବ ନାହିଁ, ତେଣୁ ଦେବୀ ଅସନ୍ତୁଷ୍ଟ ହେବେ, ତେଣୁ ଦେବୀ ମୋ ପ୍ରତି ରୁଷ୍ଟ ହେବେ, ତାଙ୍କର ପୂଜା ସେ ଗ୍ରହଣ କରିବେ ନାହିଁ। ସେତେବେଳେ ହନୁମାନଙ୍କୁ ଏ କଥା ପଚାରିଲେ, ହନୁମାନ କହିଲେ ମୁଁ ଗଣି ଗଣି 108 ନୀଳପଦ୍ମ ମୁଁ ଆଣିଛି, ତାପରେ ମୋର ଗଣନା କେବେ ହେଲେ ଭୁଲ ହେବ ନାହିଁ। ତାପରେ ଦେବୀ ହ୍ରଦରୁ ମୁଁ ପୁଣି ଥରେ ଯାଇ ଗୋଟିଏ ନୀଳପଦ୍ମ ନେଇ ଆସିପାରିଥାନ୍ତି, କିନ୍ତୁ ସେଇ ଯେଉଁ ନୀଳପଦ୍ମ କେବଳ 108ଟି ଫୁଟିଥିଲା, ଆଉ ଗୋଟିଏ ସୁଦ୍ଧା ନୀଳପଦ୍ମ ନାହିଁ। ତେଣୁ ରାମଚନ୍ଦ୍ର ଚିନ୍ତା କଲେ ଯେ ମୁଁ ଷଷ୍ଠୀ ପୂଜା କଲି, ଷଷ୍ଠୀରେ ଦେବୀଙ୍କର ପୂଜା କଲି, ନିର୍ବିଘ୍ନରେ ସମାପନ ହେଲା। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଏଇ ଯେଉଁ ପୂଜା ନିର୍ବିଘ୍ନରେ ସମାପନ ହୋଇଛି। ଆଜି ସନ୍ଧି ପୂଜା ହୋଇଥାନ୍ତା ଏବଂ 108 ନୀଳପଦ୍ମରେ ଦେବୀଙ୍କର ଯଦି ପୂଜା କରିଥାନ୍ତି, ତାହେଲେ ଦେବୀ ସନ୍ତୁଷ୍ଟ ହୋଇଥାନ୍ତେ ଏବଂ ସେ ମୋତେ ସହାୟତା ପ୍ରଦାନ କରିଥାନ୍ତେ। ଆଉ ଏହା ସମ୍ଭବ ହେଲା ନାହିଁ। ତେଣୁ ଯେଉଁ ଜାନକୀ ଉଦ୍ଧାର ଆଶାରେ ଆଶା ରହିଗଲା। ଆଉ ହନୁମାନଙ୍କୁ ସେତେବେଳେ ରାମଚନ୍ଦ୍ର କହିଲେ ଯେ ତୁମେ ମୋର ଅନେକ ଉପକାର କରିଛ, ଆଉ ଗୋଟେ ଉପକାର କର ନା, ତୁମେ କ'ଣ କର ନା ଲକ୍ଷ୍ମଣ ଏବଂ ବିଭୀଷଣଙ୍କ ସହିତ ତୁମେ ଅଯୋଧ୍ୟାକୁ ଫେରିଯାଅ ଏବଂ ସେଇଠାରେ ଭରତଙ୍କୁ ଅଯୋଧ୍ୟାର ରାଜସିଂହାସନ ଅର୍ପଣ କରି ତାଙ୍କୁ ରାଜା ଭାବରେ ଅଭିଷିକ୍ତ କର ଏବଂ ଭରତ ଯଦି ରାଜି ନ ହୁଏ, ତାହେଲେ ଲକ୍ଷ୍ମଣଙ୍କୁ ରାଜି କରାଅ, ତାଙ୍କୁ ରାଜା କରାଅ ଏବଂ ମୁଁ ନଦୀରେ ଝାସ ଦେଇ ପ୍ରାଣ ବିସର୍ଜନ କରିବି। ତାପରେ ଲକ୍ଷ୍ମଣ କହିଥିଲେ ଯେ ମୁଁ ସେଇଭଳି ହେବା ପାଇଁ, ରାଜା ହେବା ପାଇଁ ଅଯୋଗ୍ୟ। ତେଣୁ ତାଙ୍କୁ ଯେତେବେଳେ କମଳ ଲୋଚନ ବୋଲି ସମ୍ବୋଧନ କଲେ, ରାଜୀବ ଲୋଚନ ବୋଲି ତାଙ୍କ ଭାଇଙ୍କୁ ଯେତେବେଳେ ରାମଚନ୍ଦ୍ରଙ୍କୁ ସମ୍ବୋଧନ କଲେ, ସେତେବେଳେ ରାମଚନ୍ଦ୍ରଙ୍କର ମନେ ପଡ଼ିଗଲା ଯେ ତାଙ୍କର ଲୋଚନ ହେଉଛନ୍ତି କମଳ ଲୋଚନ ବା ପଦ୍ମଲୋଚନ। ତେଣୁ ସେଇ ଯେଉଁ ତାଙ୍କର ଗୋଟିଏ ପଦ୍ମକୁ ସେ ଉତ୍ପାଟନ କରି ଦେବୀଙ୍କୁ ପୁଷ୍ପାଞ୍ଜଳି ଭାବରେ ଅର୍ପଣ କରିବେ। ସେଥିପାଇଁ ସେ ଯେତେବେଳେ ତାଙ୍କର ଗୋଟିଏ ପଦ୍ମ ସଦୃଶ ତାଙ୍କର ଗୋଟିଏ ନେତ୍ରକୁ ଯେତେବେଳେ ଉତ୍ପାଟନ କରିବା ପାଇଁ ଉଦ୍ୟତ ହେଉଛନ୍ତି, ସେତେବେଳେ ମାତା ଦୁର୍ଗା ତାଙ୍କର ପୂଜାରେ ପ୍ରସନ୍ନ ହେଲେ ଏବଂ ତାଙ୍କୁ ମଧ୍ୟ ଦର୍ଶନ ଦେଲେ ଏବଂ ତାଙ୍କୁ ମଧ୍ୟ ଶ୍ରୀରାମଙ୍କୁ ମଧ୍ୟ ତାଙ୍କୁ ସେ ମଧ୍ୟ ମା ଦର୍ଶନ ଦେଇ କହିଲେ ଯେ ମା ସେତେବେଳେ ରାମଚନ୍ଦ୍ର ସେତେବେଳେ ତାଙ୍କୁ ଦେବୀଙ୍କୁ ପ୍ରଶ୍ନ କରୁଛନ୍ତି ଯେ ମା, ଏ ଧରାପୃଷ୍ଠରୁ ପାପର କ'ଣ ବିନାଶ ହେବ ନାହିଁ? ପାପାଚାରୀ ରାବଣର କ'ଣ କେବେ ନିଧନ ହେବ ନାହିଁ? ସେତେବେଳେ ମା କହିଥିଲେ ଯେ ଜଗତରେ ପାପର ବିନାଶ ପାଇଁ ଯୁଗେ ଯୁଗେ ତୁମର ଅବତାର, ତେଣୁ ତୁମେ ପାପର ନିଶ୍ଚିତ ଭାବରେ ପାପର ବିନାଶ କରି ଧର୍ମର ସ୍ଥାପନ କରିବ। ଏବଂ ଅଗସ୍ତ ମୁନି ଯେତେବେଳେ ଇନ୍ଦ୍ରଙ୍କୁ ଏକ ବ୍ରହ୍ମାସ୍ତ୍ର, ଏକ ଅସ୍ତ୍ର ପ୍ରଦାନ କରିଥିଲେ ଏବଂ ବନବାସ କାଳରେ ସେହି ଅସ୍ତ୍ର ତୁମେ ପ୍ରାପ୍ତ ହେଇଛ, ତେଣୁ ସେଇ ଶରରେ ହିଁ ରାବଣର ନିଧନ ହେବ ଏବଂ ମୁଁ ବର୍ତ୍ତମାନ ବିନ୍ଧ୍ୟାଚଳ ପର୍ବତକୁ ଯାଉଛି, କାଲି ପ୍ରଭାତରେ ତୁମ ରଥରେ ମୁଁ ଅବତୀର୍ଣ୍ଣ ହେବି। ଏହା କହି ସେ ତାପରେ କ'ଣ ହେଲା ନା ରାବଣ ଯେତେବେଳେ ଯୁଦ୍ଧକୁ ବାହାରିଲା, ସେତେବେଳେ ସେ ଅପଶକୁନ ମଧ୍ୟ ମନ୍ଦୋଦରୀ ଦେଖିଥିଲେ ଏବଂ ରାବଣକୁ ମଧ୍ୟ ମାନେ ଅନୁରୋଧ କରିଥିଲେ ସୀତାଙ୍କୁ ଛାଡ଼ିଦେବା ପାଇଁ। ମାତ୍ର ରାବଣ କିଛି ବୁଝିନଥିଲା ଏବଂ ସେ ଯେତେବେଳେ ଯୁଦ୍ଧକୁ ବାହାରିଲେ, ରାମଙ୍କର ରଥରେ ଦେବୀଙ୍କୁ ଦେଖି ସେତେବେଳେ ରାବଣ ଦେବୀଙ୍କ ଉପରେ କ୍ରୋଧାନ୍ୱିତ ହୋଇଥିଲା ଏବଂ କହିଥିଲା, ତୁ ବିଶ୍ୱାସଘାତିନୀ, ମୁଁ ତୋ ପୂଜାରେ କ'ଣ ଅପରାଧ କରିଥିଲି, କ'ଣ ତ୍ରୁଟି କରିଥିଲି ଯେ ମୋତେ ପରିତ୍ୟାଗ କରି ତୁ ରାମଙ୍କର ରଥକୁ ଯାଇଛୁ? ସେତେବେଳେ ଦେବୀ ମଧ୍ୟ କହିଥିଲେ ଯେ ନିର୍ବୋଧ ପାପୀ ରାବଣ, ମୁଁ ବିଶ୍ୱାସଘାତିନୀ ନୁହେଁ, ରାମ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ ଭଗବାନ ବିଷ୍ଣୁ। ତୁ ଯୋଗଜନ୍ମା, ତୁ ଯେଉଁ ଯୋଗଜନ୍ମା, ତୁ ବିଶ୍ରବାନନ୍ଦନ, ତୁ ମହାଜ୍ଞାନୀ ହୋଇ ମଧ୍ୟ ତୁ କ'ଣ କଲୁ? ବିଶ୍ୱର କଲ୍ୟାଣ ପାଇଁ ଚିନ୍ତା ନ କରି ତୁ ନିଜର ସ୍ୱାର୍ଥରେ ଦେବତାମାନଙ୍କୁ ନିଜର ପାଦରେ ମଧ୍ୟ ଖଟେଇଲୁ ଆଉ ଜଗତଜନନୀ ମାତା ସୀତାଙ୍କୁ ତୁ ଅପହରଣ କଲୁ। ତେଣୁ ଧରଣୀରୁ ପାପର ଭାର ଉଶ୍ୱାସ କରିବା ପାଇଁ ରାମଚନ୍ଦ୍ରଙ୍କର ଆବିର୍ଭାବ ହୋଇଛି। ତେଣୁ ତାଙ୍କ ଦ୍ୱାରା ପ୍ରେରିତ ବ୍ରହ୍ମଶରରେ ତୁ ନିଶ୍ଚିତ ଭାବରେ ନିଧନ ହେବ। ତେଣୁ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ରାମଚନ୍ଦ୍ର ବ୍ରହ୍ମଶର ନିକ୍ଷେପ କଲେ ଏବଂ ବ୍ରହ୍ମଶରର ତେଜ ଦେଖି ରାବଣ ଯେତେବେଳେ ବ୍ରହ୍ମଶର ରାବଣ ଆଡ଼କୁ ଅଗ୍ରସର ହେଲା, ସେତେବେଳେ ରାବଣକୁ ଚତୁର୍ଦିଗ ରାମମୟ ଦେଖାଗଲା ଏବଂ ଶକ୍ତି ଏବଂ ଶକ୍ତିଧର ଯେତେବେଳେ ମୋର ବିନାଶ ପାଇଁ ଚିନ୍ତା କରୁଛନ୍ତି, ସେତେବେଳେ ମୁଁ କାହିଁକି ଆଉ ଦୁଃଖ କରିବି? ଅନ୍ତିମ କାଳରେ ପରମବ୍ରହ୍ମ ଶ୍ରୀରାମଙ୍କୁ ଦର୍ଶନ କରି ମୁଁ ଏ ଅସୁର ଜନ୍ମରୁ ମୁଁ ନିଶ୍ଚିତ ଭାବରେ ମୁକ୍ତି ପାଇବି। ତାପରେ ସେତେବେଳେ ସେ ରାବଣ ବ୍ରହ୍ମଶରକୁ ମଧ୍ୟ ଆହ୍ୱାନ କରିଛନ୍ତି ଏବଂ ବ୍ରହ୍ମଶରକୁ ଆଲିଙ୍ଗନ କରିଛନ୍ତି ଏବଂ ବ୍ରହ୍ମଶର ତାଙ୍କର ବକ୍ଷ ଭେଦ କରିଛନ୍ତି ଏବଂ ରାମଚନ୍ଦ୍ରଙ୍କର ଏ ରାବଣଙ୍କର ସେଇଠାରେ ନିଧନ ହେଇଛି। ତେଣୁ ଏଇ ଯେଉଁ ରାମଚନ୍ଦ୍ରଙ୍କର ଏଇ ଯେଉଁ ଅକାଳ ବୋଧନ, ଏ ଅକାଳ ବୋଧନ ମାଧ୍ୟମରେ ଦେବୀଙ୍କର ଯେଉଁ ଶରତ କାଳର ପୂଜା ସେ ପ୍ରଚଳନ ହୋଇଥିଲା, ସେଇଥିପାଇଁ ସେବେଠାରୁ ଶରତ କାଳରେ ଦେବୀଙ୍କର ପୂଜା ଅକାଳ ବୋଧନ ପୂଜା ନାମରେ ପ୍ରସିଦ୍ଧ ହେଲା ଏବଂ ଶାରଦୀୟ ଦୁର୍ଗା ପୂଜାର ଯେଉଁ ମୁଖ୍ୟ ଚରିତ୍ର ହେଉଛନ୍ତି ପ୍ରଭୁ ଶ୍ରୀରାମ। ଏବଂ ବସନ୍ତ କାଳର ଦୁର୍ଗା ପୂଜାରେ ମଧ୍ୟ ଏବଂ ଶରତ କାଳର ଦୁର୍ଗା ପୂଜା, ଏଇ ଦୁଇଟି ଦୁର୍ଗା ପୂଜାର କେନ୍ଦ୍ରୀୟ ଚରିତ୍ର ହେଉଛନ୍ତି ପ୍ରଭୁ ଶ୍ରୀରାମ। ଏବଂ ଚୈତ୍ର ମାସର ଶୁକ୍ଳପକ୍ଷ ନବମୀକୁ ମଧ୍ୟ କୁହାଯାଏ ରାମନବମୀ କୁହାଯାଏ। ତାପରେ ଠିକ୍ ସେଇଭଳି ଭାବରେ ଏ ଯେଉଁ ଶରତ କାଳରେ ମଧ୍ୟ ରାମଚନ୍ଦ୍ର ଦେବୀଙ୍କର ପୂଜା କରୁଥିଲେ ଏବଂ ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀରେ ବା ବିଜୟ ଦଶମୀ ବା ସେଇଟା ହେଉଛି ଦଶହରା ନାମରେ ଅଭିହିତ। କାରଣ ଏହି ଦିନ ରାବଣର ନିଧନ କରି ରାମଚନ୍ଦ୍ର ସେ ବିଜୟୀ ପ୍ରାପ୍ତ ହୋଇଥିଲେ। ତେଣୁ ଏଇଭଳି ଭାବରେ ବିଜୟା ଦଶମୀକୁ ସେଇଥିପାଇଁ ରାବଣର ବିନାଶ ହେବା ଯୋଗୁଁ ତାକୁ ବିଜୟା ଦଶମୀ ଭାବରେ ପାଳନ କରାଗଲା ଏବଂ ବିଜୟ ଉତ୍ସବରେ ସମସ୍ତ ଚତୁର୍ଦିଗ ସେମାନେ ପ୍ରକମ୍ପିତ ହେଲା ଏବଂ ତା ପରଦିନ ପାଳନ କରାଗଲା ପାପାଙ୍କୁଶ ଏକାଦଶୀ ପାଳନ କରାଗଲା ଏବଂ ଭକ୍ତମାନେ ସେମାନେ କ'ଣ କଲେ ନା ମହାଦେବୀଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ସେମାନେ ଉପବାସ ପାଳନ କଲେ। ଏବଂ ଏଇ ଯେଉଁ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ସେ ଲଙ୍କା ବିଜୟ ଉଦ୍ଦେଶ୍ୟରେ ଦେବୀଙ୍କର ତ ଅକାଳ ବୋଧନ କରୁଥିଲେ। ତାପରେ ଯଦି ଦେଖିବା ଦେବୀଙ୍କର ପୂଜା ଦ୍ୱାପର ଯୁଗରେ ମଧ୍ୟ ଯଶୋଦା ମଧ୍ୟ ସେ ଦେବୀଙ୍କର ମଧ୍ୟ ପୂଜା କରିଥିଲେ ଯୋଗମାୟାଙ୍କର। ତାପରେ ଯଶୋଦା ଗର୍ଭରେ ମଧ୍ୟ ଆବିର୍ଭୂତ ହୋଇଥିଲେ ଯୋଗମାୟା, ଯିଏକି କଂସର ହାତରୁ ସ୍ଖଳିତ ହୋଇ ସେ ତାଙ୍କୁ ଆକାଶ ମାର୍ଗରେ ଯାଇ ତାଙ୍କୁ ଯେଉଁ ଭବିଷ୍ୟବାଣୀ ତାଙ୍କୁ ଶୁଣାଇଥିଲେ। ଗୋପାଙ୍ଗନା ମାନେ ମଧ୍ୟ କୃଷ୍ଣଙ୍କୁ ପତି ରୂପରେ ପାଇବା ପାଇଁ କାତ୍ୟାୟନୀ ପୂଜା କରୁଥିଲେ ବାଲୁକାରେ। ଏବଂ ମହାଭାରତରେ ମଧ୍ୟ ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନଙ୍କୁ ପାଣ୍ଡବମାନଙ୍କୁ ପରାମର୍ଶ ଦେଇଥିଲେ ଯେ ମହାଭାରତ ଯୁଦ୍ଧରେ ବିଜୟୀ ହେବା ପାଇଁ ଜଗତଜନନୀଙ୍କର ତାଙ୍କର ପୂଜା କରିବା ପାଇଁ।
ଏବଂ ପାଣ୍ଡବମାନେ ଯେତେବେଳେ ଅଜ୍ଞାତବାସ ଥିଲେ, ସେତେବେଳେ ବିରାଟ ରାଜାଙ୍କ ଠାରୁ ମଧ୍ୟ ପରାମର୍ଶ ଗ୍ରହଣ କରି ସେମାନେ ମଧ୍ୟ ଦେବୀ ଦୁର୍ଗାଙ୍କର ପୂଜା କରୁଥିଲେ। ତେଣୁ ଏଇଭଳି ଭାବରେ ଦେବୀଙ୍କର ଯେଉଁ ଅକାଳ ବୋଧନୀ ପୂଜା ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।